ହାଇ ଏଭ୍ରିବଡି, ମୁଁ କୃଷ୍ଣାଂଶୁ ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ପ୍ଲାଟଫର୍ମ ଷ୍ଟଡି ଷ୍ଟାର୍ଟକୁ। ତେବେ ଆଜିର ଭିଡ଼ିଓରେ ଆମେ ଜାଣିବା CHSLର ସବୁଗୁଡ଼ିକ ତ ରେଜଲ୍ଟ ଆସିବା କଥା, କିନ୍ତୁ ଅଫିସିଆଲି ବର୍ତ୍ତମାନ CHSLର ଯେଉଁ ଆପଣଙ୍କର ସଏଲ୍ କନଜରଭେସନ୍ ଏକ୍ସଟେନସନ୍ ୱାର୍କର ତା ରେଜଲ୍ଟ ଆସିଛି। ଠିକ୍ ଅଛି, ଏଇଠି ଆପଣମାନେ ଦେଖିପାରୁଥିବେ। ଏଇଠି ଦେଖନ୍ତୁ, 1235 ଜଣ କ୍ୟାଣ୍ଡିଡେଟ୍ ସିଲେକ୍ଟେଡ଼ ହେଇଛନ୍ତି। ଲେଖା ହେଇଛି କ୍ଲିୟରଲି, ଅର୍ଥାତ୍ ଅମିନ ରେଜଲ୍ଟ ଆଉଟ୍ ଆସିବ। List of candidate 1235 number provisionally shortlisted for the appearing in the main written examination for the post of soil conservation extension worker of combined higher secondary plus 2 level equivalent examination for group B, group C specialist for service। ଠିକ୍ ଅଛି, ତେଣୁ ଆପଣମାନେ ଏଇଠି କେବଳ ଯଦି ଦେଖିବାକୁ ପାଇବେ, କେବଳ ସଏଲ୍ କନଜରଭେସନ୍ର 1235 ଜଣ କ୍ୟାଣ୍ଡିଡେଟ୍ଙ୍କର ଦେଖିବାକୁ ପାଇବେ। ଅମିନରେ ଏପର୍ଯ୍ୟନ୍ତ ଆସିନି, ଆଜି ଆସିଯାଇପାରେ, କାରଣ ଅଲରେଡ଼ି ତା ଉପରେ ବର୍ଡ଼ରରେ ଅଛି। ତ ଆପଣମାନେ ଯେଉଁ ଦେଖୁଛନ୍ତି ପିଲାମାନଙ୍କୁ, 1235 ଜଣ ପିଲାଙ୍କୁ ତାର କଟଅଫ୍ ଯାଇଛି ଜାଣିଛନ୍ତି, ଜେନେରାଲ ଗଲା 114, ଜେନେରାଲ ଓମେନ୍ ଗଲା 103.25, SEBC ଗଲା 112.25, SEBC women 100.25, SC 93, SC women 81, ST 75.75, ST women 68.25, ex serviceman ଯାଇଛି 76.5, SC SP ଯାଇଛି 27.25। ବୁଝିହେଲା? ଏବେ କଥା ଚାଲନ୍ତୁ, ଏବେ ତ ଜାଣିଗଲେ ଆପଣ ଯେଉଁମାନେ କ୍ୱାଲିଫାଏ ହେଇଛନ୍ତି। ବର୍ତ୍ତମାନ ଆପଣଙ୍କର ଆସୁଛି ମେନ୍ ପାଇଁ। ମେନ୍ ପାଇଁ କ'ଣ ପଢ଼ିବେ, କେମିତି ପଢ଼ିବେ, ଆମ ଚ୍ୟାନେଲରୁ ଆପଣମାନେ କ'ଣ ପାଇପାରିବେ, ସବୁ ଡିଟେଲ୍ସ କରିବା। ଅମିନ ରେଜଲ୍ଟ ଆସିନି, ଅମିନ ରେଜଲ୍ଟ ଆସିଲେ ପୁଣି ମୁଁ ଆପଣଙ୍କୁ ଜଣାଇଦେବି। ଠିକ୍ ଅଛି, ତ ଚାଲନ୍ତୁ ତାର ସିଲାବସ୍ ପ୍ରଥମେ ଦେଖନ୍ତୁ। ସିଲାବସ୍ ଏଠି, syllabus for the paper for the main written examination for the post of soil conservation extension worker, ତାର ଅମିନ ବି କହିଦେବି ଏଥିରେ। ଠିକ୍ ଅଛି, ସିଲାବସ୍ ଯେଉଁ ରହୁଛି, ପେପର ଟୁଟେ ରହୁଛି ଆଉ ଗୋଟେ ପେପର ୱାନ୍ ରହୁଛି। ଠିକ୍ ଅଛି, ପେପର ୱାନ୍ରେ ଆପଣମାନଙ୍କର କ'ଣ ରହୁଛି? ପେପର ୱାନ୍ରେ ଆପଣମାନେ ଦେଖିବାକୁ ପାଇବେ ମ୍ୟାଥମେଟିକ୍ସରେ arithmetic, algebra, geometry, mensuration, trigonometry ଆଉ ଷ୍ଟାଟିଷ୍ଟିକ୍ସ। ଠିକ୍ ଅଛି, ୟା ଭିତରୁ ଏରିଥମେଟିକ୍ ତ ଆପଣମାନେ ପଢ଼ିନେବେ। ଠିକ୍ ଅଛି, ନେକ୍ସଟ ରହିଲା ଜିଓମେଟ୍ରି ପାର୍ଟଟି। ଜିଓମେଟ୍ରି ଆଉ ମେନ୍ସୁରେସନ୍ ତାର ନୋଟ୍ସ ଆପଣ ପାଇବେ। ୟା ଭିତରେ ଟ୍ରିଗୋନମେଟ୍ରି ଆଉ ଷ୍ଟାଟିଷ୍ଟିକ୍ସ ମୁଁ ଏଡ଼୍ କରିଦେବି, 3-4 ଦିନ ଭିତରେ ଏଡ଼୍ କରିକି ସେଇ ପଇସା ପ୍ରାଇସ୍ରେ ଆମର ପାଇଯିବେ। କିନ୍ତୁ ଏରିଥମେଟିକ୍ ଆଉ ଏଲଜେବ୍ରା ନଥିବ ତା ଭିତରେ। ଠିକ୍ ଅଛି, କେବଳ ଜିଓମେଟ୍ରି, ମେନ୍ସୁରେସନ୍, ଟ୍ରିଗୋନମେଟ୍ରି ଆଉ ଷ୍ଟାଟିଷ୍ଟିକ୍ସ ପାଇଯିବେ। ଠିକ୍ ଅଛି, ଜିଓମେଟ୍ରି ଆଉ ମେନ୍ସୁରେସନ୍ ଅଲରେଡ଼ି ରେଡ଼ି ଅଛି, ଆଉ ଟ୍ରିଗୋନମେଟ୍ରି, ଷ୍ଟାଟିଷ୍ଟିକ୍ସ ମୁଁ ଏଡ଼୍ କରିଦେବି। ଆପଣଙ୍କ 2-3 ଦିନ ଭିତରେ ତାକୁ ଏଡ଼୍ କରିକି ଆଭେଲେବୁଲ୍ କରିଦେବି, ବା ମ୍ୟାକ୍ସିମମ୍ 7 ଦିନ ଭିତରେ ଆପଣ ନେଲେ ଏବେଠୁ ବି ତାକୁ ପାଇପାରିବେ। ପ୍ରାକ୍ଟିସ୍ ତାକୁ ସରୁ ସରୁ ଏ ସରିଯିବ। ସେକେଣ୍ଡ କଥା ହେଉଛି ପେପର ଟୁ। ପେପର ଟୁରେ ଆପଣମାନଙ୍କର ରହୁଛି ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି। ୟାକୁ ତ ଆପଣମାନେ NCERT ବୁକ୍ରୁ ପଢ଼ିନେବେ, କୌଣସି ଅସୁବିଧା ନାହିଁ। ଥାର୍ଡ଼ ରହୁଛି ଫିଲ୍ଡ କ୍ରପ୍ସ। ଫିଲ୍ଡ କ୍ରପ୍ସ ଯେତେ ଗୁଡ଼ିକ ଆପଣ ଦେଖୁଛନ୍ତି, ମେଜର ସଏଲ୍ ଟାଇପ୍ ଓଡ଼ିଶା, ଠିକ୍ ଅଛି, ସବୁଗୁଡ଼ିକ ଏଇ ଡି ପାର୍ଟଟା ଯେଉଁ ରହୁଛି, ଏଇ ପାର୍ଟଟି ଆପଣମାନେ ଯଦି ଗୋଟେ ଗୋଟେ ଟପିକ୍କୁ ଯିବେ, ଗୋଟେ ଗୋଟେ ଟପିକ୍ର ଆପଣଙ୍କ ଗୋଟେ ଗୋଟେ ବୁକ୍ ଆସିବ। ତେବେ ଆପଣ କ'ଣ ପଢ଼ିବେ, କାହାକୁ ଛାଡ଼ିବେ, ସେସବୁ ଆପଣଙ୍କ ପାଇଁ ଗୋଟେ ଚ୍ୟାଲେଞ୍ଜିଂ ହେଇଯିବ ଯଦି ଅଳ୍ପ ଦିନ ଭିତରେ, କାରଣ ଏକ୍ଜାମ୍ ଆପଣଙ୍କୁ ଦେଇଦେଲା ମ୍ୟାକ୍ସିମମ୍ 15-20 ଦିନ ଭିତରେ ଆପଣ ଏକ୍ଜାମ୍ ହେଇଯାଇପାରେ, କି ମ୍ୟାକ୍ସିମମ୍ ମାସେ ଭିତରେ। ତ ସେତେବେଳେ ଆପଣ ଏହାକୁ ସାରିବା ପାଇଁ ଆପଣଙ୍କ ପାଇଁ ଡିଫିକଲ୍ଟ ହେବ। ଆପଣ ଚାହିଁଲେ ତାକୁ ପଢ଼ି ନେଇପାରିବେ। ଆଉ ଯେତେ ଗୁଡ଼ିଏ OUTର ବୁକ୍ ଗୁଡ଼ିକ ଆସେ, ଆପଣଙ୍କର ସର୍ଚ୍ଚ କରି ଆପଣ ପଢ଼ିପାରିବେ। ଠିକ୍ ଅଛି, ଫିଲ୍ଡ କ୍ରପ୍ ମାରିଦିଅନ୍ତୁ, ବହୁତ ସାରା ବୁକ୍ ପଳେଇ ଆସିବ। ଠିକ୍ ଅଛି, ଆପଣ ଯଦି ମାରିଦେବେ କମର୍ସିଆଲ୍ କ୍ରପ୍ ମାରିଦେବେ, ଗୋଟେ ବୁକ୍ ପଳେଇ ଆସିବ। ଆପଣ ଯଦି ସେ ଟାଇମ୍ ହେଉଛି, ଆପଣମାନେ ଯଦି ଚାହୁଁଛନ୍ତି ସେଠୁ ପଢ଼ି ନେଇପାରିବେ, କୌଣସି ଅସୁବିଧା ନାହିଁ। କିନ୍ତୁ ଯଦି ଆପଣ ଆମଠାରୁ ନେବାକୁ ଚାହିଁବେ, ମୁଁ ଏହାର PDF ବି ଲିଙ୍କ୍ ମାନେ ଡେମୋ PDF ଦେଖେଇଦେବି, ତାକୁ ବି ଆପଣମାନେ ପରଚେଜ୍ କରିପାରିବେ। ତ ପ୍ରାଇସ୍ କେତେ ରହିବ? ମୁଁ ଯଦି ପ୍ରାଇସ୍ କଥା ଆପଣମାନଙ୍କର କହିବି, ଫିଲ୍ଡ କ୍ରପ୍ ନୋଟ୍ସର ପ୍ରାଇସ୍ ରହୁଛି ଆପଣଙ୍କର 199 ଟଙ୍କା। ଠିକ୍ ଅଛି, ଜିଓମେଟ୍ରି ପାର୍ଟର ଯେଉଁ ରହୁଛି ଆପଣଙ୍କର, ସିଏ ବି ରହୁଛି 199 ଟଙ୍କା। ଠିକ୍ ଅଛି, କିନ୍ତୁ ଆପଣ ଯେକୌଣସି ଯଦି ଗୋଟେ ନେଉଛନ୍ତି ଆଉ ସେକେଣ୍ଡ ଟାଇମ୍ ନେଉଛନ୍ତି, ସେଟା କେବଳ ଆପଣଙ୍କୁ ଆସିବ 99। ବୁଝିଗଲା? ଗୋଟେ ପାର୍ଟ ନେଲା ପରେ ଆଉ ଗୋଟେ ପାର୍ଟ ଆପଣଙ୍କର 90 ଆସିବ। କିନ୍ତୁ ଯେକୌଣସି ଆପଣ ଯଦି ଚାହୁଁଛନ୍ତି ଜିଓମେଟ୍ରି ଏକା ସବୁ ନିଜେ ପଢ଼ିଦେବେ, କେବଳ ଫିଲ୍ଡ କ୍ରପ୍ ନେଉଛନ୍ତି, 199 ଟଙ୍କା ଦେଇକି ନେବେ। କେମିତି ନେବେ ଆପଣମାନେ? 84, ଗୋଟେ ମିନିଟ୍, 8457070145 ଏଇ ନମ୍ବରରେ ଫୋନ୍ପେ କରିବେ। ଫୋନ୍ପେ କଲା ପରେ ୟାର ସ୍କ୍ରିନସଟ୍ ଏଇ ନମ୍ବରରେ ହ୍ୱାଟ୍ସଆପ୍ ଅଛି, ପଠାଇଦେବେ। ପେ କରିବାର 24 ଆୱାର ଭିତରେ ଆପଣଙ୍କୁ ନୋଟ୍ସ ମିଳିଯିବ। ସେଇ ନୋଟ୍ସ ଭିତରେ ଯଦି ମୁଁ କିଛି ଫ୍ୟୁଚରରେ ଏଡ଼୍ କରୁଛି, ଆପଣଙ୍କୁ ସେତେ ଗୁଡ଼ିକ ଆଭେଲେବଲ୍ ହେଇଯିବ, ସେଥିରେ କୌଣସି ପ୍ରୋବ୍ଲେମ୍ ହେବନି। ବୁଝିଲା? ଇଏ ଥିଲା ଆପଣ ସଏଲ୍ କନଜରଭେସନ୍ ଯେହେତୁ ରେଜଲ୍ଟ ଆସିଛି ସେଇ ପିଲାମାନଙ୍କ ପାଇଁ। ଯଦି ସିଲେକ୍ଟେଡ଼ ହେଇଛନ୍ତି ଆପଣଙ୍କ ପାଇଁ ଫିଲ୍ଡ କ୍ରପ୍ କହିବି, ଆଉ କିଛି ନିଅନ୍ତୁ ନିଅନ୍ତୁ, ଫିଲ୍ଡ କ୍ରପ୍ ଆପଣଙ୍କ ପାଇଁ ବେନିଫିଟ୍ ରହିବ। ନିଜେ ବର୍ତ୍ତମାନ ଆପଣ ଫସିଯିବ, କମସେ କମ୍ ଆପଣଙ୍କର ଓଭରାଲ୍ ଆଇଡ଼ିଆ ହେଇଯିବ, ବହୁତ ଶୀଘ୍ର ଆପଣଙ୍କର କମ୍ପ୍ଲିଟ୍ ହେଇଯିବ। ଇମ୍ପୋର୍ଟାଣ୍ଟ ପଏଣ୍ଟସ୍ ଗୁଡ଼ିକ ମୁଁ ସେଠି ମେନସନ୍ କରିଛି, ନୁହେଁ କି ଫାଲତୁ ଜିନିଷ ଗୁଡ଼ିକ। ଠିକ୍ ଅଛି, ନେକ୍ସଟ କଥା ଚାଲନ୍ତୁ। ଆସିନି ତ ଆପଣଙ୍କର କାହାର ଅମିନର ରେଜଲ୍ଟ ଆସିନି, ଆସିଲେ ଆପଣମାନେ ଜାଣିଛନ୍ତି ସିଲାବସ୍ ଅଲରେଡ଼ି। ତ ୟାର ବି ସେଇ ଜିଓମେଟ୍ରି ପାର୍ଟ ପୁରା କମ୍ପ୍ଲିଟ୍, ୟାର କିଛି ନାହିଁ, ସେଇ 199 ଟଙ୍କା ରହିବ। ମ୍ୟାପ୍ସର ନୋଟ୍ସ ରେଡ଼ି ଅଛି, 199 ଟଙ୍କା ରହିବ। ଠିକ୍ ଅଛି, ଆପଣ ଯେକୌଣସି ଗୋଟେ ପାର୍ଟ ନେଲେ 99। ତାର ଯେତେ ରେଜଲ୍ଟ ଆସିବ ତାପରେ ଡିଟେଲ୍ସ ଡିସ୍କସନ୍ କରିବା। ବର୍ତ୍ତମାନ କଥା ହେଉଛି ଆପଣମାନଙ୍କର ତାର ଡେମୋ ଚାଲନ୍ତୁ ଟିକେ ଦେଖିନେବେ PDF ଗୁଡ଼ିକ। ଫିଲ୍ଡ କ୍ରପ୍ର PDF ମୁଁ ଡେମୋ ଦେଖିବାକୁ ଚାହିଁବି, ତାର ବି ପକେଇଥିଲି ଆଗରୁ ଥରେ, ଆପଣମାନେ ତାକୁ ଆଉ ଥରେ ଦେଖିନେବା ଚାଲନ୍ତୁ।
ଇଏ ହେଉଛି ଫିଲ୍ଡ କ୍ରପ୍ର ଆପଣଙ୍କର ଡେମୋ PDF। ଆପଣମାନେ ଚାହିଁଲେ ଟେଲିଗ୍ରାମ ଚ୍ୟାନେଲରେ ପଡ଼ିଛି, ଠିକ୍ ଅଛି। ଆପଣ ସବୁର ଡେମୋ ପଡ଼ିଛି, ଆପଣମାନେ ଚାହିଁଲେ ଯାଇକି ସେଠୁ ଦେଖିପାରିବେ। ହଁ, ସିଲାବସ୍ ବି ମୁଁ ଆପଣଙ୍କ ଟେଲିଗ୍ରାମ ଚ୍ୟାନେଲ୍ ପକାଇଦେବି, ଯେଉଁମାନେ ପାଖରେ ନଥିବ ବର୍ତ୍ତମାନ ମୁଁ ଜାଣିଛି, ତ ଆପଣମାନେ ସେଠୁ ଡାଉନଲୋଡ଼ କରିନେବେ, ଠିକ୍ ଅଛି। ଆପଣମାନେ ୟାକୁ କରନ୍ତୁ ନ କରନ୍ତୁ, ଆପଣମାନେ କମ୍ ସେ କମ୍ PDF ଦେଖିଦିଅନ୍ତୁ, ଠିକ୍ଠାକ୍ ଲାଗିଲେ ଆପଣ ନେଇପାରିବେ। ଆଉ ଆପଣ ସିଲାବସ୍ ବି ସେଠୁ ପାଇଯିବେ। ଟେଲିଗ୍ରାମ ଚ୍ୟାନେଲ୍ ନାଁ ହେଉଛି ଷ୍ଟଡି ଷ୍ଟାର୍ଟ ୱିଥ୍ କୃଷ୍ଣାଂଶୁ। କୃଷ୍ଣାଂଶୁ ଭଲ ଭାବରେ ସର୍ଚ୍ଚ କରିବେ, KRUSNANSHU, ବୁଝିହେଲା? ତ ଇଏ ଥିଲା ଆପଣମାନଙ୍କ ପାଇଁ କିଛି ଇନଫର୍ମେସନ୍। ଯଦି ଚ୍ୟାନେଲ୍ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ସେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, ସେୟାର କରିଦେବେ। Thank you.